ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟିଏ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟେଷ୍ଟି ଟିଫିନ୍, ପିଲାମାନଙ୍କ ପାଇଁ ଟିଫିନ୍ ବକ୍ସ କେମିତି ରେଡ଼ି କରିବେ ଆଉ ସେଥିରେ ପୁରା ଭରପୁର ନ୍ୟୁଟ୍ରିସନ୍, ଆପଣମାନଙ୍କର ପିଲାମାନଙ୍କୁ ସବୁ ଭେଜିଟେବୁଲ୍ ପାଇପାରିବେ ସେମାନେ। ଆଜିକାଲି ପିଲାମାନେ ଭେଜିଟେବୁଲ୍ ଖାଆନ୍ତିନି, ତାପରେ ବି ଶୀତ ଦିନରେ ବହୁତ ବଢ଼ିଆ ସବୁ ଭେଜିଟେବୁଲ୍ ଆସିଲାଣି। ତ ଆମେ ସବୁ ପନିପରିବା ପକାଇକି ଏମିତି ହେଲ୍ଦି ରେସିପି ବନେଇବା, ଯେଉଁଟାରେ କି ପିଲାମାନେ ଖାଇବେ, ଆଗ୍ରହ ହେବେ ଏବଂ ଟିଫିନ୍ ବକ୍ସରେ ନେବା ପାଇଁ ବି ଆଗ୍ରହ ହେବେ ଆଉ ଟେଷ୍ଟି ବି, ବହୁତ ହେଲ୍ଦି ବି। ଚାଲନ୍ତୁ, ଏଇ ଟିଫିନ୍ ବକ୍ସରେ କେମିତି ରେଡ଼ି କରିବା। ବହୁତ ଜଲ୍ଦି, ପୁରା କ୍ୱିକ୍ ଫାଷ୍ଟ ଏଇଟା ରେଡ଼ି ହେଇଯାଇପାରିବ, କିଛି ଝିଞ୍ଝଟ ନାହିଁ। ବହୁତ ସହଜରେ ସକାଳୁ ଉଠିକି ଜଲ୍ଦି ବନେଇକି ପିଲାମାନଙ୍କ ଟିଫିନରେ ଦେଇପାରିବେ, ଯେଉଁଟାକି ପିଲାମାନେ ଦିନସାରା ମାନେ ସେମାନଙ୍କୁ ସେଇ ମାନେ ସବୁ ପନିପରିବାର ନ୍ୟୁଟ୍ରିସନ୍ ମିଳିବ ଆଉ ପେଟ ଭରପୁର ରହିବ। ତ ଚାଲନ୍ତୁ, ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ମୁଁ ଆଜି କ'ଣ ବନାଉଛି, ବହୁତ ଟେଷ୍ଟି ରେସିପି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଦେଖିବା ଏଇ ରେସିପିରେ ମୁଁ ଆଜି କେମିତି ସବୁ ମାନେ ପନିପରିବା, ଗାଜର ହଉ, ଫୁଲକୋବି, ବିନ୍ସ, ଟମାଟୋ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ପକାଇକି ଏ ରେସିପିଟା ବନେଇ ପାରିବେ। ପିଲାମାନଙ୍କୁ ତ ଏମିତି ଆମେ ପନିପରିବା ତରକାରୀ ଦେଲେ ସେମାନେ ଖାଆନ୍ତିନି। ତ ଟିଫିନ୍ ବକ୍ସରେ ଏମିତି ଯଦି କରିକି ଦେବା, ସେମାନେ ବହୁତ ବଢ଼ିଆ ଖାଇବେ। ଆଉ ଗୋଟେ ସ୍ପୁନ୍ଟେ ଦେଇ ଦେଇଥିବେ, ବାସ୍ ଏତିକି କରିକି ଦେବେ, ସେମାନେ ଆରାମରେ ଖାଇବେ। ସେମାନଙ୍କୁ ଅଲଗା ତରକାରୀ ପତ୍ର ସବୁ ଦେବାକୁ ପଡ଼ିବନି। ତ ମୁଁ କ'ଣ ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ସାଙ୍ଗମାନେ। ଏଇଠି ମୁଁ ତେଲ ଗରମ ହେଇଗଲା, ତାପରେ ଟିକେ ଜିରା ପକାଇଥିଲି, ସେଥିରେ ଟିକେ ମୁଗଫଲି ପକାଇ ଦେଉଛି। ଆପଣମାନେ ବି ପକାଇ ପାରିବେ, ମାନେ ଚିନାବାଦାମ। ଯଦି ଆପଣମାନେ ନ ପକାଇବାକୁ ଚାହୁଁଛନ୍ତି, ଏଇଟା ସ୍କିପ୍ କରିପାରିବେ, ମାନେ ନ ପକାଇଲେ ବି ଚଳିବ। ଖାଲି ଜିରା ପକାଇକି ଫୁଟଣ ଦେବେ। ତାପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି। ଆଉ ତାପରେ ଟିକେ ମରିଚ କାଟିକି ରଖିଛି। ଯେତି ମାନେ ଯଦି ରାଗ ବେଶୀ ହେଇଥିବ, ସେଇ ମରିଚ କମ୍ କରି ପକାଇବେ, ଲଙ୍କା, ଗ୍ରୀନ୍ ମରିଚ। ଆଉ ସେଥିରେ ପକାଇଦେଲି। ଦେଖନ୍ତୁ, ଏଇଠି ଗ୍ରୀନ୍ ଚିଲି ପକାଇଦେଲି। କ'ଣ ପାଇଁ ନା ପିଲାମାନେ ଯଦି ଖାଇବେ ରାଗ ହେବ, ସେଥିପାଇଁ ଅଳ୍ପ ପକାଇବେ, ବେଶୀ ପକାଇବେନି। ତାପରେ ସେଟାକୁ ଟିକେ ଭାଜିଦେବା। ଆଉ ଏଇଟା ବହୁତ ବଢ଼ିଆ ଲାଗିବ ସକାଳୁ ଜଳଖିଆରେ ଖାଇବା ପାଇଁ। ଘରେ ସମସ୍ତେ ଖାଇପାରିବେ, ପିଲାମାନେ ବି ନେବେ ସ୍କୁଲକୁ ତ ଟିଫିନ୍ ବକ୍ସରେ। ଆଉ ଦେଖନ୍ତୁ, ଏଇଟା ମାନେ ପିଆଜ ପକାଇଦେଲି ତାପରେ। ଆଉ ବହୁତ ଜଲ୍ଦି ବି ବନିଯାଏ। ବାହାରେ ମାନେ ଫାଷ୍ଟଫୁଡ଼୍ ଦେବା ଅପେକ୍ଷା, ବାହାରୁ କିଣିକି ଦେବା ଅପେକ୍ଷା ଘରେ ଏମିତି ବନେଇକି ଦିଅନ୍ତୁ। ଆଉ ଦେଖନ୍ତୁ, ଗାଜର କାଟିକି ରଖିଛି, ମଟର, ଟିକେ ମଟର ପକାଇ ଦେଉଛି। ଏବେ ଶୀତ ଦିନ ତ ସବୁ ପନିପରିବା ମିଳୁଛି, ତ ପନିପରିବାର ସେମାନଙ୍କୁ ପିଲାମାନଙ୍କୁ ଦେବାକୁ ଏମିତି ଗୋଟେ ପ୍ରୋସେସ୍ କରନ୍ତୁ ଯେ ସବୁ ପନିପରିବା ପକାଇକି ସେମାନଙ୍କୁ ଏମିତି ଜଳଖିଆ ଦିଅନ୍ତୁ, ସେମାନେ ଟିଫିନ୍ ବକ୍ସ ଖାଇବେ, ତ ସବୁ ପନିପରିବା ଖାଇପାରିବେ। ନହେଲେ ଆଜିକାଲି ପିଲାମାନେ ମ୍ୟାଗି ଫେଗି ଖାଇକି ପୁରା ରୁହନ୍ତି। ଆଉ ଦେଖନ୍ତୁ, ମୁଁ ଗାଜର ବି କାଟିକି ରଖିଥିଲି, ପକାଇଦେଲି। ଆପଣଙ୍କ ପାଖରେ ଯଦି ବିନ୍ସ ଥିବ, ବିନ୍ସ ବି କାଟିକି ପକାଇ ପାରିବେ। ମୋ ପାଖରେ ଏବେ ବିନ୍ସ ନାହିଁ, ମୋ ଫୁଲକୋବି ଅଛି, ତ ଫୁଲକୋବି କାଟିକି ପକାଇ ଦେଉଛି। ଆଉ ଗାଜର, ମଟର ଆଉ ଫୁଲକୋବି ପକାଉଛି। ଯଦି ଆପଣମାନଙ୍କ ପାଖରେ ବିନ୍ସ ଥିବ, ବିନ୍ସ ପକାଇ ପାରିବେ। ଆଉ ଦେଖନ୍ତୁ, ବିଟ୍ ବି ଯଦି ଚାହୁଁଛନ୍ତି ପକାଇ ପାରିବେ। ଆଉ ମୁଁ ଏବେ ବିଟ୍ ପକାଇନି, କିନ୍ତୁ ବିଟ୍ ଯଦି ଚାହୁଁଛନ୍ତି ପକାଇ ପାରିବେ, କିନ୍ତୁ ସେଇଟା ଟିକେ କଲର୍ଟା ଲାଲ କରିଦିଏ। ଆଉ ଦେଖନ୍ତୁ, ଏଇଟା ମାନେ ଫୁଲକୋବି, ଗାଜର, ମଟର ଏମିତି ପକାଇଦେଲି। ଟିକେ ଭାଜିଦେବା ଟିକେ ହାଲକା। ସେଥିରେ ଗରମ ମସଲା, ହଳଦୀ ଗୁଣ୍ଡ ଆଉ ମାନେ ଲୁଣ ସ୍ୱାଦ ଅନୁସାରେ ଦେଇକି ଟିକେ ମିଶାଇଦେବା। ଆଉ ଏଇଟା ବହୁତ ଜଲ୍ଦି ବନିଯିବ ଆଉ ଆପଣମାନେ ଘରେ ବି ଖାଇପାରିବେ, ସମସ୍ତେ ଜଳଖିଆରେ ଖାଇପାରିବେ। ଆଉ ମାନେ ସକାଳୁ ଝିଞ୍ଝଟ, ଏତେ କାମ କରିକି ତାପରେ ଜଳଖିଆ ବନେଇବା ପାଇଁ ସବୁବେଳେ ଇଏ ହୋଇଥାଏ, ମାନେ ଟେନସନ୍ ଥାଏ କ'ଣ ବନେଇବି। ତ ଏମିତି ବନେଇକି ଦେଇପାରିବେ। ଆଉ ଦେଖନ୍ତୁ, ଆଉ ଏମିତି ବନେଇକି ଆପଣମାନେ ଅଲଗା ସବୁ ଜିନିଷ ମାନେ ଖିଚଡ଼ି ଫିଚଡ଼ିରେ ବି ପକାଇ ପାରିବେ, କିନ୍ତୁ ମୁଁ ଏଇଟା ଆଜି ଖିଚଡ଼ି ବନଉନି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଭାଜିଦେଲି। ତାପରେ ଏଇଟାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ସେଇଟା ମାନେ ସିଝିଯିବ, ସବୁ ପନିପରିବାଟା ଭାଜି ହେଇଯିବ ଆଉ ଟିକେ ଭଲରେ ସିଝିଯିବ, ତ ବଢ଼ିଆ ଲାଗିବ। ଆଉ ପିଲାମାନଙ୍କୁ ସବୁବେଳେ ବାହାରୁ କିଣିକି ଏମିତି ବ୍ରେଡ଼୍ ଜିନିଷ ହେଉ, ନହେଲେ ଫାଷ୍ଟଫୁଡ଼୍ ଏସବୁ ଦେବା ଅପେକ୍ଷା ଆପଣମାନେ ଘରେ ଏମିତି ସବୁ ପନିପରିବା ସବୁ ଏମିତି ଭାଜିକି ବନେଇକି ଦିଅନ୍ତୁ, ସେମାନେ ଖାଇବେ। ଆଜିକାଲି ପିଲାମାନେ ବହୁତ ଚିଡ଼ଚିଡ଼ା ବି ହୁଅନ୍ତି। ତ ଯଦି ଖାଇବା ସେମାନଙ୍କର ଭଲ ଥିବ, ମାନେ ପୌଷ୍ଟିକ ଆହାର ସେମାନଙ୍କୁ ମିଳିବ, ସେମାନଙ୍କର ମନ ବି ଭଲ ରହିବ। ଆଉ ଦେଖନ୍ତୁ, ସିଝିଗଲା ସେଟା। ଘୋଡ଼େଇ ଘୋଡ଼େଇ ଭାଜିଦେଲା ପରେ ମୁଁ ଗରମ କରିକି ରଖିଥିଲି ପାଣି ଦେଇଦେଲି। ଆଉ ଦେଖନ୍ତୁ, ଏଇଟା ଭାଜି ପାଣି ଦେଇଦେଇଛି ଆଉ ଲୁଣ ଫୁଣ ତ ସବୁ ପକାଇ ଦେଇଛି, ପାଣି ଦେଇଦେଲି। ପାଣିଟା ଫୁଟା ପାଣିଟା। ଏବେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ମୁଁ ଭାଜିକି ସୁଜିକୁ ରଖିଥିଲି ସାଙ୍ଗମାନେ, ସୁଜିକୁ ମୁଁ ଆଗରୁ ଭାଜିକି ରଖିଥିଲି ଆଉ ସେ ସୁଜିଟା ପକାଇଦେବା। ଏଇଟା ମସଲା ଉପମା ବନଉଛି, ବହୁତ ଟେଷ୍ଟି, ଜଲ୍ଦି ବନିଯାଏ। ଆଉ ଯଦି ପିଲାମାନେ ଟିକେ ତା ଉପରେ ଚିନି ପକାଇ ଖାଆନ୍ତି, ତ ଆପଣମାନେ ତା ଉପରେ ଅଲଗା ଚିନି ପକାଇଦେବେ। ଦେଖନ୍ତୁ, ସୁଜିଟା ଭାଜିକି ରଖିଥିଲି। ଆଉ ମୁଁ ଯଦି ଗିନାଟେ ସୁଜି ନେଇଥିବେ, 3 ଗିନା ପାଣି ଗରମ କରିକି ସେଥିରେ ଦେବେ। ଯେତିକି ସୁଜି ତାର 3 ଗୁଣ ଅଧିକ ଦିଅନ୍ତୁ, ବହୁତ ବଢ଼ିଆ ଫୁଲି ଫୁଲି ସୁଜିଟା ହେବ। ଆଉ ଏବେ ଫ୍ଲେମ୍ଟା ପୁରା ଧିମି ଆଞ୍ଚରେ ରଖିବେ, ମାନେ ହାଇ କରିବେନି, ଜଲ୍ଦି ଶୁଖିଯିବ। ଆଉ ଯେତେ ପାଣି ସୋକ୍ କରିବି, ସୁଜିଟା ଫୁଲି ଫୁଲି ହେବ, ତ ଡାଇଜେସନ୍ ପାଇଁ ଭଲ ହେବ ଆଉ ଟେଷ୍ଟି ଲାଗିବ। ଏଇଟା ମସଲା ଉପମା ଏମିତି କରିକି ଦିଅନ୍ତୁ ପିଲାମାନଙ୍କୁ। ଆଉ ଯଦି ଏଥିରେ ଆପଣମାନେ ଖୁଦ, ମାନେ ଯେଉଁ ଚାଉଳର ଗଡ଼ିଟା ଥିବ, ଓଟ୍ସ ଥିବ, ସେଗୁଡ଼ିକ ମଧ୍ୟ ଏମିତି ହିଁ ଉପମା କରିକି ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଆଉ ମାନେ ଖିଚଡ଼ି ବି ଏମିତି କରିକି ପିଲାମାନଙ୍କୁ ଦେଇପାରିବେ। ସବୁ ପନିପରିବା ପକାଇକି ଦେଲେ ସେଇଟା ସେମାନେ ଖାଇଲେ ସେମାନଙ୍କ ଶରୀରରେ ପୌଷ୍ଟିକ ଆହାର ସବୁ ମିଳି, ଏସବୁକୁ କୁହାଯାଏ।
ତ ପିଲାମାନେ ସବୁ ଜିନିଷର ନ୍ୟୁଟ୍ରିସନ୍ ସେମାନଙ୍କ ବଡ଼ିରେ ଯିବ ଆଉ ହେଲ୍ଦି ରହିବେ ପିଲାମାନେ। ଆଜିକାଲି ଖାଲି ଚାଉମିନ୍ ଟିକେ, ମ୍ୟାଗି ଟିକେ ଘାଣ୍ଟି ଦେଉଛନ୍ତି, ସେଥିରେ ବି କିଛି ପନିପରିବା ନ ପକାଇ। ପ୍ରାୟ ମାଆ ମାନେ ଏମିତି କରୁଛନ୍ତି, ଖାଲି ମ୍ୟାଗିଟାକୁ ଘାଣ୍ଟି ଦେଇକି ପିଲାମାନଙ୍କୁ ଟିଫିନ୍ ବକ୍ସ ଦେଇ ଦେଉଛନ୍ତି। ଏମିତି କରନ୍ତୁନି, ସବୁ ପନିପରିବା ସେମାନଙ୍କୁ ଖାଇବାକୁ ଅଭ୍ୟାସ କରନ୍ତୁ। ଯଦି ଏବେଠୁ ଅଭ୍ୟାସ କରିବେ, ସେମାନେ ବଡ଼ ହେଲେ ମଧ୍ୟ ସେ ପନିପରିବା ଖାଇବେ। ଆଉ ନହେଲେ ଧୀରେ ଧୀରେ ସେମାନଙ୍କୁ ଏମିତି ଆଦତ ହେଇଯିବ, ପନିପରିବା କିଛି ଖାଇବେନି ଆଉ ଅନହେଲ୍ଦି ଖାଇବେ ସବୁବେଳେ। ତ ଦେଖନ୍ତୁ କେତେ ସୁନ୍ଦର ଏଇଟା ଫୁଲିଗଲାଣି ପୁରା, ସୁଜିଟା ପୁରା ଫୁଲିକି ପୁରା ରହିବ, ମାନେ ବହୁତ ଟେଷ୍ଟି ଲାଗିବ। ତାପରେ ସୁଜିଟା ବି ଏମିତି ଦାନା ଦାନା ହେବ। ବେଶୀ ଶୁଖିଲା କରିଦେଲେ ସେଇଟା ଡାଇଜେସନ୍ ହୁଏନି। ବେଶୀ ଶୁଖିଲା କରନ୍ତି ଏମିତି ଜଣେ ଜଣେ ଝଣଝଣିଆ କରନ୍ତି, ସେମିତି କେବେ କରିବେନି। ସେମିତି କଲେ ପୁରା ପେଟରେ ଯାଇକି ଫୁଲିକି ରହେ। ଆଉ ସାଙ୍ଗମାନେ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।